ପ୍ରିୟ ଛାତ୍ରଛାତ୍ରୀ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ନବମଶ୍ରେଣୀ ସାହିତ୍ୟଧାରା ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧକୁ ମୁଁ ଗଣେଶ ବାରିକ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳର ଘରେ ଘରେ ସୁପରିଚିତ ବକୁଳବନର କୋକିଳ କବି ଗୋଦାବରୀଶ ମିଶ୍ର। ଓଡ଼ିଶାର ଚାଲିଚଳଣି ଲୋକକଥାକୁ ନେଇ ତାଙ୍କ ରଚିତ କବିତା କାଲିଜାଇ ସମସ୍ତଙ୍କ ହୃଦୟରେ ବସା ବାନ୍ଧିଛି, ଏହା ନିଃସନ୍ଦେହ। ତ ଆମେ ସେ କବିତା ଭିତରକୁ ପ୍ରବେଶ କରିବା। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଳ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରି ନା ବାହୁଛି ନାଉରି, ତଳେଇ କରିଛି ଠିଆ, ମାମୁଁ ଭଣଜାର କୋଣରୁ ଆସେ ଲୋ ବହି ସୁଲୁ ସୁଲୁ ପା। ଗୋଦାବରୀଶ ମିଶ୍ରଙ୍କର ରଚିତ ଆଉ ଅନ୍ୟ ଏକ କବିତା, ଯାହାକି ଚତୁର୍ଥ ଶ୍ରେଣୀରେ ସ୍ଥାନିତ ହୋଇଛି, ତାକୁ ଦେଖିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ସାରସ୍ୱତ ସାଧକ ସେ ଉତ୍କଳ ବନ୍ଦନା କ୍ରମରେ ଗାଇଛନ୍ତି। ତୁଙ୍ଗ ଶିଖରୀ ଚୂଳ ପୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକନୀରେ, ଆସ ତପନ ଅଇଁ ଏ ଉତ୍କଳ ଭୁବନେ। ସେହି ଉତ୍କଳର ବରପୁତ୍ର ଉତ୍କଳ ମାଙ୍କୁ ସେ ଜୀବନରେ କେତେ ଭଲ ପାଉଥିଲେ, ତାର ଏକ ଜ୍ୱଳନ୍ତ ଉଦାହରଣ ଏଥିରୁ ସ୍ପଷ୍ଟ ଅନୁମେୟ। ସେହି ଯୋଗଜନ୍ମାଙ୍କର ଜନ୍ମ ହୁଏ ନିମ୍ନ ମଧ୍ୟବିତ୍ତ ଏକ ବ୍ରାହ୍ମଣ ପରିବାରରେ ଅକ୍ଟୋବର 26 ତାରିଖ 1886 ମସିହାରେ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟରେ ଶ୍ରୀନିବାସପୁର ଶାସନ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲିଙ୍ଗରାଜ ମିଶ୍ର ଏବଂ ମାତାଙ୍କ ନାମ ଥିଲା ଅପ୍ସରା ଦେବୀ। ଗରିବର ସଂଘର୍ଷ ମଧ୍ୟରେ ଗ୍ରାମ ବିଦ୍ୟାଳୟରୁ ତାଙ୍କ ବିଦ୍ୟାରମ୍ଭ କରି ଉଚ୍ଚ ଶିକ୍ଷା ପାଇଁ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ରେଭେନ୍ସା କଲେଜରେ ଅଧ୍ୟୟନରତ ଥାଇ ସେ ଟ୍ୟୁସନ୍ କରି ତାଙ୍କ କଲେଜ ଫିଜ୍ ଦେବା ପାଇଁ 1910 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ଡିଗ୍ରୀ ହାସଲ କରିଥିଲେ ଏବଂ 1912 ମସିହାରେ ଅର୍ଥଶାସ୍ତ୍ରରେ MA pass କରିଥିଲେ। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଉଚ୍ଚ ଡିଗ୍ରୀ ଲାଭ କଲା ପରେ ଗୋପବନ୍ଧୁଙ୍କ ଆହ୍ୱାନ କ୍ରମେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା ଭାବରେ ଯୋଗଦାନ କରିଥିଲେ। ସାହିତ୍ୟର ବଳିଷ୍ଠ ସାରସ୍ୱତ ସାଧକ ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ବିଶିଷ୍ଟ ଦାର୍ଶନିକ, ଦାମ୍ଭିକ ବ୍ୟବସ୍ଥାପକ, ନିସ୍ୱାର୍ଥପର ଜନସେବକ, ବଳିଷ୍ଠ ସମାଜ ସଂସ୍କାରକ, ନିର୍ଭୀକ ସମାଲୋଚକ, ସର୍ବୋପରି ଜଣେ ମହାନ ଜନନାୟକ ଥିଲେ। ଉତ୍କଳ ମାତୃଭୂମି ପାଇଁ ତାଙ୍କର ସାଧନା, ତ୍ୟାଗ ଓ ଅବଦାନ ତାଙ୍କୁ ଯୁଗ ଯୁଗ ଧରି ଉତ୍କଳ ଜନମାନସରେ ଉଜ୍ଜୀବିତ ରଖିବ, ଏହା ନିଃସନ୍ଦେହ। ତାଙ୍କ ଅମର କୃତି ମଧ୍ୟରେ ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଆଦି ପ୍ରଧାନ। ନାଟକ ମଧ୍ୟରେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ଇତ୍ୟାଦି ସେ ରଚନା କରିଯାଇଛନ୍ତି। ଉପନ୍ୟାସ କ୍ଷେତ୍ରରେ ଅଭାଗିନୀ 1817, ଘଟାନ୍ତର ଓ ନିର୍ବାସିତ ତାଙ୍କର ସୃଷ୍ଟ ଉପନ୍ୟାସ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା ହିଁ ତାଙ୍କର ଆତ୍ମଜୀବନୀ।
ଏବଂ ସେଥିପାଇଁ ସେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। 1956 ମସିହା ଜୁଲାଇ ମାସ 26 ତାରିଖରେ ସେ ପୁଣ୍ୟାତ୍ମାଙ୍କର ମହାପ୍ରୟାଣ ଘଟିଥିଲା। ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଣୀତ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନାମଧେୟ ଆତ୍ମଜୀବନୀର ଏକ ଅଂଶବିଶେଷ। ଏଠାରେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ପର୍କରେ ଆଲୋକପାତ କରିବା ସହିତ ସ୍ୱୀୟ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ବନ୍ଧରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେଇଛନ୍ତି। ଏଠାରେ ଖର୍ବ ଆକୃତି ମଣିଷକୁ, ଅର୍ଥାତ୍ ଅତି କ୍ଷୁଦ୍ର ମାନବକୁ ବାମନର ଆଖ୍ୟା ଦିଆଯାଇଛି। ଏହିପରି ମଣିଷ ସୁଦୂର ଆକାଶରେ ଲୋଭନୀୟ ଦେଖାଯାଉଥିବା ଚନ୍ଦ୍ରକୁ ଧରିବାର ପ୍ରୟାସ କରେ, ଧରିବା ପାଇଁ ହାତ ଯଦି ପ୍ରସାରଣ କରେ, ତାହା ଅପଚେଷ୍ଟା ଓ ଲୋକହସା ହେବା ନିଃସନ୍ଦେହ। ଏହି ମର୍ମରେ କବିଙ୍କର ଭାବନାକୁ ଦେଖିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକରଟି ହୋଇବ ଗାଈ ଯେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ ସେ ଜଗତେ କେବଳ। ଗ୍ରାମ ଶୂକର ଅର୍ଥାତ୍ ଗ୍ରାମରେ ବିଷ୍ଠା ଭକ୍ଷଣ କରି ଉଦର ପୋଷଣ କରୁଥିବା ଘୁଷୁରୀଟି ଯଦି ଶତଚେଷ୍ଟା କରେ, ତେବେ ମଧ୍ୟ ସେ କଦାପି ତା ଜୀବନରେ ଗାଈଟିଏ ହୋଇପାରିବ ନାହିଁ। ଯେ କେବଳ ବାମନମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ସେ କଥା ନୁହେଁ, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏ କଥା କୁହାଯାଇପାରିବ। ତଥାପି ଇତିହାସ କହେ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ବିଲାତର ଅନାମଧେୟ ପିଲାଟି ଚା ଟିକେ ନ ପାଇ ଗରମ ପାଣି ପିଇ ଶୀତ ନିବାରଣ କରୁଥିବା ପିଲାଟି ବି ଦିନେ ସେଇ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲା। ପଇସା ଅଭାବରେ ଘରେ ଆଲୁଅ ଟିକେ ଜଳେଇ ନ ପାରି ସଡ଼କ ଆଲୁଅରେ ପାଠ ପଢ଼ୁଥିବା ପିଲା ବି ଦିନେ ଯୁକ୍ତରାଜ୍ୟର ସଭାପତି ପଦ ଅଳଙ୍କୃତ କରିଥିଲା। ସେହି ଯୁକ୍ତରାଜ୍ୟର ଯିଏକି ପତ୍ର କୁଡ଼ିଆରେ ବସବାସ କରୁଥିଲା, ସେ ଦିନେ ରାଜପ୍ରସାଦରେ ଯାଇ ସଭାପତି ପଦ ଅଳଙ୍କୃତ କରିଥିଲା। ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ ଦିନେ କୁଳି ଭାବରେ ଜୀବିକା ଉପାର୍ଜନ କରୁଥିଲେ। ଜଣେ ସାମାନ୍ୟ କଚୁଆନ ଅର୍ଥାତ୍ ଘୋଡ଼ାଗାଡ଼ି ଚାଳକର ପୁଅ ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ଭଳି ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ମୁସୋଲିନି ଦିନେ ବି ଇଟାଲୀର ଭାଗ୍ୟବିଧାତା ସାଜିଥିଲେ। ଇଟା ଭାଟିରେ କାମ କରି ପେଟ ପୋଷୁଥିବା ପିଲାଟି ଦିନେ ହିଟଲର ରୂପରେ ବିଶ୍ୱବିଖ୍ୟାତ ହେବ, ଏ କଥା ଅନସ୍ୱୀକାର୍ଯ୍ୟ। ମୋଚି ଘରେ ଜନ୍ମ ନେଇଥିବା ଷ୍ଟାଲିନ୍ ହେଲେ ରୁଷିଆର କର୍ଣ୍ଣଧାର। ଆମ ଭାରତବର୍ଷର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ମଧ୍ୟ ହୋଇଥିଲା ଏକ ସାମାନ୍ୟ ପୂଜାରୀ ଘରେ। ପିଲାମାନେ, ପୂତିମୟ ପଙ୍କରୁ ଯେପରି ପଦ୍ମ ସମ୍ଭବ, ଆଜି ବି ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ସେଭଳି ଏକ ସାଧାରଣ ପରିବାରର ବ୍ୟକ୍ତି ଆଜି ଅସାଧାରଣ ବ୍ୟକ୍ତିତ୍ୱର ପରାକାଷ୍ଠାରେ ଆଦର୍ଶର ଜ୍ୱଳନ୍ତ ଉଦାହରଣ ହୋଇ ରହିଆସିଛନ୍ତି। ସାଧାରଣ ଚା ବିକାଳିରୁ ଭାରତର ପ୍ରଧାନମନ୍ତ୍ରୀ, ଏହା କ'ଣ ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ନୁହେଁ? କିନ୍ତୁ ଏପରି କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି। ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରକୁ ଦେଖି ଲୋଭ ଛାଡ଼ି ନ ପାରି ହାତ ବଢ଼େଇଛି ଓ ଯେ ଧରିପାରିଛି ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଲୋକଙ୍କୁ ଟପି ଯାଉଛି। ଯିଏ ଧରି ନ ପାରୁଛି ସିଏ ହାସ୍ୟାସ୍ପଦ ହେଉଛି। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ୍ୟ। କାରଣ ସିଏ ଥିଲେ ଅତ୍ୟନ୍ତ ଦରିଦ୍ର ଘରର ସନ୍ତାନ। ଉଚ୍ଚ ଶିକ୍ଷା ନିମନ୍ତେ ପ୍ରବାସକୁ ଯାଇ ସେଠାରେ ରହିବା, ଖାଇବା ଓ ବହିପତ୍ର କିଣିବା ପାଇଁ ତାଙ୍କ ପାଖରେ ସମ୍ବଳ ବା କାହିଁ? ମଣିଷରେ ଗଣା ହେବା ପାଇଁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବା ଦରକାର। ପ୍ରାବନ୍ଧିକଙ୍କ ପାଇଁ ଏଇ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ୍ୟ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକଙ୍କୁ କହିଥିଲେ, ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ପିଲାମାନେ, ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।